ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅସଲ ବିବେକଙ୍କୁ ଦେଖିଲେ ନିଜେ ସୁନୟନା ସତରେ କ'ଣ ତାଙ୍କୁ ଜୀବନରୁ ମୁକୁଳେଇକି ଆଣିପାରିବେ ନା ତାଙ୍କର ସେ କଣ୍ଟା ବ୍ଲେଡ଼ରେ ହେବ ମୃତ୍ୟୁ? ଏପଟରେ ଘରେ ଆସିକି ପହଞ୍ଚିଲେ ଅସଲ ବିବେକ ଆଉ ନକଲି ବିବେକଙ୍କର ସବୁ କଲେ ପର୍ଦ୍ଦାଫାଶ। ଯେତେବେଳେ ନିଜେ ସୁନୟନା ଯାଇକି ପହଞ୍ଚି ଯାଇଛନ୍ତି ଅସଲି ବିବେକ ପାଖରେ ଆଉ କହୁଛନ୍ତି, ବିବେକ ବାବୁ, ମୁଁ ଏବେ କ'ଣ କରିବି, ତୁମକୁ କେମିତି ବଞ୍ଚେଇବି? ତାପରେ ସେଇ ସମୟରେ ବିବେକ କହୁଛନ୍ତି, ଇଏ ଏମିତି ଗୁଣ୍ଡାମାନେ ମେସିନ୍ ଫିଟ୍ କରିଦେଇଛନ୍ତି ଯାହାକି ଯିଏ ମୋ ପାଖକୁ ଆସିବ ସେ କଣ୍ଟା ବେଲ୍ଟଟା ଛାଁକୁ ଛାଁ ଆସିବ ଆଉ ମୋତେ ଚାପିଦେବ। ତାପରେ ସୁନୟନା କହୁଛନ୍ତି, ହଉ ଜଲ୍ଦି ମୁଁ ଯାଇକି ସେ କଣ୍ଟା ବେଲ୍ଟକୁ ଥାଉ, ମୁଁ ହାତ ତୁମର ଖୋଲି ଦେଉଛି, ତାପରେ ତୁମେ ଜଲ୍ଦି ପଳେଇ ଆସିବ। ଏମିତି କହିକି ତାଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ତାଙ୍କ ହାତକୁ ଖୋଲିବାକୁ ଚେଷ୍ଟା କରୁଛନ୍ତି, ସେଇ ସମୟରେ କଣ୍ଟା ବ୍ଲେଡ଼ ଆଗକୁ ପଳେଇ ଆସୁଛି ଆଉ ସୁନୟନାକୁ, ସୁନୟନା ତୁମେ ପଳାଅ ପ୍ଲିଜ୍, ଯାଅ ହେରି ଏଠୁ। ତାପରେ ଏମିତି କହିକି ତାଙ୍କୁ ଗୋଟେ ଧକ୍କା ଦେଉଛନ୍ତି ଆଉ ସୁନୟନା ଯେତେବେଳେ ପଡ଼ିଯାଉଛନ୍ତି, ସେଇ ସମୟରେ ତାଙ୍କୁ ନିଜେ କଣ୍ଟା ବ୍ଲେଡ଼ ମାଡ଼ି ଆସୁଛି ବିବେକଙ୍କ ଆଡ଼କୁ। ଏବେ ସତରେ କେମିତି ବଞ୍ଚେଇବେ ସୁନୟନା ମୃତ୍ୟୁ ମୁଖରୁ ବିବେକକୁ? ଏପଟରେ ଯେତେବେଳେ ଘର ପରିବାର ସାମ୍ନାରେ ବିବେକକୁ କହୁଛନ୍ତି ଯେ, ବିବେକ ବାବୁ, ମୁଁ ତୁମକୁ ଅପେକ୍ଷା କରିଥିଲି, ନିଅ ବବଲୁ ନାଁରେ ସବୁ ଘରର ସମ୍ପତ୍ତି କରିଦିଅ। ସେଇ ସମୟରେ ବିବେକ କହୁଛନ୍ତି, ନକଲି ବିବେକ, ହଁ ଆଣ, ସବୁ ସମ୍ପତ୍ତି ମୁଁ ବବଲୁ ନାଁରେ କରିଦେବି। ଏମିତି କହିକି ଯେତେବେଳେ ଖୁସିରେ ଦସ୍ତଖତ କରୁଛନ୍ତି, ସେଇ ସମୟରେ ଅସଲି ବିବେକ ଆସିଛନ୍ତି ଆଉ ତାଙ୍କୁ ଗୋଟେ ଗୋଇଠା ମାରୁଛନ୍ତି ଆଉ କହୁଛନ୍ତି, ସବୁଦିନ ପାଇଁ ତୋ ଖେଳ ମୁଁ ଏବେ ଶେଷ କରିଦେବି କହିକି ଗୋଇଠା ମାରୁଛନ୍ତି। ତାପରେ ତାଙ୍କ ଛାତିକି, ତାପରେ ସବୁ ସେ କାଗଜ ଡକୁମେଣ୍ଟକୁ ସବୁ ଚିରିକି ଫୋପାଡ଼ି ଦେଉଛନ୍ତି ଉପରକୁ। ଘର ପରିବାର ଲୋକ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ଯେତେବେଳେ ସୁଗନ୍ଧା ପାଖକୁ ଯାଉଛନ୍ତି, ସୁଗନ୍ଧାକୁ କହୁଛନ୍ତି, ସୁଗନ୍ଧା, ଏଥର ତମର ସବୁ ଖେଳ ଶେଷ ହେଇଗଲା, ଏଥର ତମକୁ ମୋ ହାତରେ ମରିବାକୁ ପଡ଼ିବ, ଏମିତି କହୁଛନ୍ତି। ଆଉ ଅଣ୍ଟାରୁ ବ୍ଲେଡ଼ ବାହାର କରିକି ତାଙ୍କୁ ଜୋରସୋର ପିଟୁଛନ୍ତି। ଆଉ ସୁଗନ୍ଧା ହାତ ଯୋଡ଼ିକି କହୁଛନ୍ତି, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ବିବେକ ବାବୁ, ମୋର କିଛି ଦୋଷ ନାହିଁ। ତାପରେ ସେଇ ସମୟରେ ତାଙ୍କ ପୁଅ ଆସିକି କୁଣ୍ଢେଇ ପକାଉଛନ୍ତି, ମୋ ମାମାକୁ ଛାଡ଼ିଦିଅ ବାପା, ମାମାକୁ ଛାଡ଼ିଦିଅ କହୁଛନ୍ତି। ତାପରେ ସୁନୟନା ତାଙ୍କ ହାତକୁ ଯେତେବେଳେ ଆଉ ଥରେ ମାରିବାକୁ ଯାଉଛନ୍ତି, ସୁନୟନା ହାତକୁ ଧରି ନେଉଛନ୍ତି। ଏବେ ସତରେ କ'ଣ ସୁନୟନା ଆଉ ବିବେକ ମିଶିକି ସବୁ ପର୍ଦ୍ଦାଫାଶ କରିବେ କି ନକଲି ବିବେକ ଆଉ ସୁଗନ୍ଧାର? ଯେତେବେଳେ ଘର ପରିବାର ସାମ୍ନାରେ ନିଜେ ବୁଲବୁଲ କହିସାରିଛନ୍ତି ଯେ ଯୁକ୍ତି ପରେ ମୁଁ ସବୁ ସମ୍ପତ୍ତି କରିଦେବି ବବଲୁ ନାଁରେ, ସେହି ସମୟରେ ନକଲି ବିବେକ ଆସିକି କହୁଛନ୍ତି, ହଁ ମୁଁ ସେ କଥାରେ ସହମତି। ତାପରେ ଘର ପରିବାର ଲୋକ ଯେତେବେଳେ ଏ କଥାକୁ ଚୌଧୁରୀ ବାବୁ ବି ପ୍ରତିରୋଧ କରିଛନ୍ତି ଆଉ ଛନ୍ଦିତା ପ୍ରତିରୋଧ କରିଛନ୍ତି, କିନ୍ତୁ ନକଲି ବିବେକ କହୁଛନ୍ତି ଯେ, ଡ୍ୟାଡ଼, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମାମା ଆଉ ସୁଗନ୍ଧାଙ୍କ ବିଶ୍ୱାସ ଜିତିବା ପାଇଁ ମୋତେ ଏମିତି କରିବାକୁ ପଡ଼ିବ ବବଲୁ ନାଁରେ, ଆଉ ମୁଁ ପଛରେ ଭାବିକି ଯାହା ହେଲେ ଚିନ୍ତା କରିବି, ଆଉ ଆଗେ ସମ୍ପତ୍ତି କରିଦିଏ, ଏମିତି କହିକି କରିଛନ୍ତି। ଏପଟରେ ଯେତେବେଳେ ନିଜେ ବସ୍ତାରେ ତ ପ୍ୟାକ୍ ହେଇକି ଯାଇସାରିଛନ୍ତି, ଗାଡ଼ି ଗୋଦାମ ପାଖରେ ଯେତେବେଳେ ରହିଛି, ସେଇ ସମୟରେ ନିଜେ ସୁନୟନା ଗାଡ଼ି ଭିତରୁ ବାହାରିବାକୁ ଚେଷ୍ଟା କରୁଛନ୍ତି। ଗୁଣ୍ଡାମାନେ ଯେତେବେଳେ କହୁଛନ୍ତି ବସ୍ତାଟାକୁ ଟେକିଦେବା ନା ଚାଲ ଖାଇକି ଆସିବା, ତାପରେ ବସ୍ତା ଖାଲି କରିବା, ସେଇ ସମୟରେ ବସ୍ତାକୁ ଖାଲି କରିବାକୁ ଯାଉଛନ୍ତି। ତାପରେ ସେମାନେ ଖାଇବାକୁ ପଳେଇଲା ପରେ ସୁନୟନା ସେ ବସ୍ତାରୁ ବାହାରିକି ଯେତେବେଳେ ଦେଖୁଛନ୍ତି ଗୁଣ୍ଡାମାନଙ୍କୁ, କହୁଛନ୍ତି ଯେ ଏଠାରେ କିଛି ବି ମୋତେ କ୍ଲୁ ମିଳିବନି, ମୁଁ ଏଠାରୁ ନେଉଟିକି ପଳେଇବି। ପୁଣି ଯେତେବେଳେ କିଡ଼ନାପ୍ କରିଥିବା ଗୁଣ୍ଡାକୁ ଦେଖୁଛନ୍ତି, କହୁଛନ୍ତି, ନା ନା, ମୋତେ ଗଲେ ଆ ଭିତରେ କିଛି ନା କିଛି ସୁରାକ ମିଳିଯିବ। ତାପରେ ସେମାନେ ଭିତରକୁ ଯାଉଛନ୍ତି, ସୁନୟନା ଭିତରକୁ ଯାଉଛନ୍ତି। ଗୁଣ୍ଡାମାନେ ଖାଇକି ଆସିକି ଦେଖୁଛନ୍ତି ବସ୍ତା ଖାଲି ଅଛି, କହୁଛନ୍ତି ବସ୍ତା କେମିତି ଖାଲି ହେଲା, ଆଉ ଚାଲ ଆମେ ଭିତରକୁ ଯିବା। ନା ନା, ପାନ ଗୁଟକା କିଛି ଖାଇକି ଆସିବା ଚାଲ, ଏମିତି କହିକି ଗୁଣ୍ଡାମାନେ ପଳେଇ ଯାଉଛନ୍ତି। ସୁନୟନା ଯେତେବେଳେ ଭିତରକୁ ଯାଉଛନ୍ତି, ଖାଲି ଡବା ଦେଖିକି କହୁଛନ୍ତି, ଏଠାରେ ତ କିଛି ବି କ୍ଲୁ ମିଳିବନି, ମୁଁ କ'ଣ କରିବି, ମୁଁ ଯାଉଛି ଫେରିଯିବି, ହେ ଭୋଳା ବାବା ମୋତେ କିଛି ବିବେକଙ୍କର କ୍ଲୁ ଦିଅ। ତାପରେ ବିବେକ ବାବୁ ଯେତେବେଳେ ଦେଖୁଛନ୍ତି ସୁନୟନାକୁ ଚିତ୍କାର କରି ଡାକୁଛନ୍ତି, କିନ୍ତୁ ବିବେକଙ୍କର କଥା ସୁନୟନାକୁ କିଛି ବି ହେଲେ ଶୁଭୁନାହିଁ, କାରଣ କାନ୍ଥ ରହିଯାଇଛି। ତାପରେ ବିବେକ କହୁଛନ୍ତି, ମୋ ନିଜ ଆତ୍ମବିଶ୍ୱାସରୁ ହୃଦୟରୁ ଡାକିଲେ ନିଶ୍ଚିନ୍ତ ସୁନୟନାକୁ ମିଳିବ କ୍ଲୁ ଆଉ ସିଏ ଜାଣିପାରିବେ ମୋ ହୃଦୟର ଡାକ। ତାପରେ ସୁନୟନା ଯେତେବେଳେ ନେଉଟିକି ଯାଉଛନ୍ତି ହେରି, ତାପରେ ତାଙ୍କୁ ଶୁଭୁଛି ବିବେକଙ୍କର ହୃଦୟର ଡାକ। ତାପରେ କହୁଛନ୍ତି, ମୋତେ କିଛି ନା କିଛି କ୍ଲୁ ମିଳିବ, ମୋତେ କାହିଁକି ଲାଗୁଛି ବିବେକ ବାବୁ ଏଇଠାରେ ହିଁ ଅଛନ୍ତି, ସିଏ ବି ହୃଦୟରେ ଡାକୁଛନ୍ତି। ତାପରେ ଡାକିଲା ପରେ ଜାଣିପାରୁଛନ୍ତି ଯେ ବିବେକ ହିଁ ଅଛନ୍ତି। ତାପରେ ଭୋଳା ବାବାକୁ ଡାକୁଛନ୍ତି, ଭୋଳା ବାବା ମୋତେ ରାସ୍ତା ଦେଖାଅ, ମୁଁ କ'ଣ କରିବି? ତାପରେ ବିବେକ କହୁଛନ୍ତି ଯେ, ଭୋଳା ବାବା, ତୁମେ ଏତେ ବାଟ ଯେତେବେଳେ ସୁନୟନାକୁ ଆଣିଲଣି, ରାସ୍ତା ତ ଦେଖାଅ ଯାହା ବି ହେଲେ। ତାପରେ ସେଠାରେ ଡବା ପଡ଼ିଯାଉଛି, ସେ ରାସ୍ତାରେ ଯିବାକୁ।
ଚାହୁଁଛନ୍ତି। ଏପଟରେ ଘର ପରିବାର ଆଗରେ ଯେତେବେଳେ ନକଲି ବିବେକ ଓକିଲଙ୍କୁ ଡାକିକି ସାଇନ୍ କରିବାକୁ ଯାଉଛନ୍ତି, ସେହି ସମୟରେ ହାତ ତାଙ୍କର ଥରୁଛି ଆଉ ବି ନା ଭିରେ ସାଇନ୍ କରିବି ବୋଲି ସେହି ସମୟରେ ଚିନ୍ତା କରୁଛନ୍ତି। କିନ୍ତୁ ସୁଗନ୍ଧା ଆଳତି ଥାଳି ଆଣି କହୁଛନ୍ତି ଯେ ତୁମର 3 ଡବଲ ତୁମକୁ ଟଙ୍କା ମିଳିବ, ଆଉ ଜଲ୍ଦି ଜଲ୍ଦି ସାଇନ୍ କରିଦିଅ। ତାପରେ ବିବେକ ଯେତେବେଳେ ଏକଥା ଶୁଣିକି ଆଳତି ନେଇକି ସାଇନ୍ କରିବାକୁ ଯାଉଛନ୍ତି, ସାଇନ୍ କଲାବେଳକୁ ତାଙ୍କ ହାତ ଥରୁଛି। ଚୌଧୁରୀ ବାବୁ କହୁଛନ୍ତି ଯେ ଦେଖିଲୁ ତ, ତୁ ଗୁଡ଼ିଆ ନାଁରେ ଅନ୍ୟାୟ କରୁଛୁ ବୋଲି ତୋ ହାତ ଥରୁଛି। ତୁ ଏବେ କ'ଣ ଭାବୁଛୁ କରିବୁ ବୋଲି? ଏବେ ତୁ କ'ଣ ଦସ୍ତଖତ କରିପାରିବୁ ବବଲୁ ନାଁରେ ସବୁ ସମ୍ପତ୍ତି? ନା, ହଁ ଡ୍ୟାଡ଼, ମୁଁ ସବୁ ଦସ୍ତଖତ କରିପାରିବି। ଏମିତି କହିକି ଦସ୍ତଖତ କରୁ କରୁକା ଲାଷ୍ଟ ପେପର୍ ଅଛି, କହୁଛନ୍ତି ସରିଗଲା ସବୁ ପେପର୍, ଆଉ ଲାଷ୍ଟ ପେପର୍ ଓକିଲ ଯେତେବେଳେ କହୁଛନ୍ତି ସେଇ ସମୟରେ ସେ ଦସ୍ତଖତ କରୁଛନ୍ତି। କିନ୍ତୁ ଆଳତି ଯେତେବେଳେ ତାଙ୍କ ଉପରେ ଝିଟପିଟି ଡେଇଁ ପଡ଼ୁଛି, ସେ ଆଳତି ଥାଳି ଖସି ପଡ଼ୁଛି, ପେପରଟି ଜଳିଯାଉଛି। ସୁଗନ୍ଧା ଯେତେ ଚେଷ୍ଟା କରୁଛନ୍ତି ଛଡ଼େଇବାକୁ, ଆଉ ଛାଡ଼ୁନାହିଁ। ତାପରେ ବୁଲବୁଲ କହୁଛନ୍ତି, ସୁଗନ୍ଧା, ତୁ କ'ଣ ପାଗଳ ହେଇଗଲୁଣୁ? ଆଉ ଗୋଟେ ପେପର କରିଦେବା, ତୁ କାହିଁକି ସେଥିରେ ଲାଗୁଛୁ? ବିବେକ ସେଥିରେ ନକଲି ବିବେକ ସେଠାରୁ ଚାଲି ଯାଉଛନ୍ତି ବାଥରୁମକୁ ଡ୍ରେସ୍ ଫୋପାଡ଼ିକି। ତାପରେ ସୁଗନ୍ଧା ତାଙ୍କ ପଛେ ପଛେ ଯାଉଛନ୍ତି। ତାପରେ କହୁଛନ୍ତି ଯେ ତୁମେ କ'ଣ କଲ? ମୁଁ କୌଣସି ରିସ୍କ ନେବାକୁ ଚାହୁଁନି, ଆଜି ହିଁ ମୋ ପୁଅ ନାଁରେ ସବୁ ସମ୍ପତ୍ତି କରିଦେବାକୁ ଚାହୁଁଛି। ନା, ତୁମ ପାଇଁ, ତୁମ ଦୋଷ ପାଇଁ, ତୁମେ କାହିଁକି ଆଳତି ଥାଳି ଆଣୁଥିଲ, ଏକଥା କହୁଛନ୍ତି। ତାପରେ କହିଲା ପରେ ସେଇ ସମୟରେ ବୁଲବୁଲ ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, କ'ଣ ହେଲା, ତୁ କ'ଣ ରିସ୍କ ନେବାକୁ ଚାହୁଁନୁ? ନା, କାଳେ ବିବେକ ବାବୁଙ୍କୁ ଝିଟିପିଟି କାମୁଡ଼ି ଦେଇଥିବ, ସେଇ କଥା କହିକି ବାଆଁରେଇ ଦେଉଛନ୍ତି। ତାପରେ କହୁଛନ୍ତି, ମମି, ତୁମେ ତୁମ କଥା ଚେଞ୍ଜ କରିବ ନାହିଁ, ଆଉ ମୋ ପୁଅ ନାଁରେ ଯେମିତି ବି ହେଲେ ଆଜି ସବୁ ସମ୍ପତ୍ତି ହେଇଯିବ। ଏ କଥାକୁ ବୁଲବୁଲ କହୁଛନ୍ତି, ହଁ ନିଶ୍ଚିତ, ମୁଁ ଓକିଲକୁ କହିକି ଆଉ କିଛି କାଗଜ ମଗେଇ ଦେଉଛି, ଆଉ ତୁ ବିବେକକୁ ଧରିକି ଆସେ। ସୁଗନ୍ଧା ମନେ ମନେ ଖୁସି ଅଛନ୍ତି। ଏବେ ସତରେ କ'ଣ ବିବେକ ଗଲା ପରେ ସେ ପେପରରେ ଦସ୍ତଖତ କରିକି ବବଲୁ ନାଁରେ ସବୁ ସମ୍ପତ୍ତି କରିଦେବେ, ନା ଅସଲି ବିବେକ ଆସିକି ମୃତ୍ୟୁ ମୁଖରୁ ସୁନୟନା ତାଙ୍କୁ ଫେରେଇକି ଆଣିବେ ଆଉ ସବୁ ସତ କଥା ସୁଗନ୍ଧାଙ୍କର ଆଉ ନକଲି ବିବେକଙ୍କର ଅସଲ ସତ ସବୁ ପଦାକୁ ଆସିବ? ଆଉ ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ ନିଜେ ଘର ପରିବାର ଲୋକ ଆଉ ଚୌଧୁରୀ ବାବୁ ଆଉ ବୁଲବୁଲ କ'ଣ ବିଶ୍ୱାସ କରିପାରିବେ ଅସଲ ବିବେକକୁ ନେଇ?